Hey everyone, welcome back to the channel. ଆଉ କେମିତି ଅଛନ୍ତି ଆପଣମାନେ ସବୁ? ଆଜି ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ହାଫ୍ ଆନ୍ ଆୱାର, ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଚିକେନ୍ ବିରିୟାନୀ କେମିତି ବନେଇବେ ପୁରା ଇଜି ତରିକାରେ, ଆଉ ବହୁତ ଜଲ୍ଦି ବନିଯିବ ଏ ବିରିୟାନୀ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ସୁଇଜରଲ୍ୟାଣ୍ଡରୁ ଆସିଲା ପରଠୁ ଆମର ଦେହ ଖରାପ ଚାଲିଛି ତିନି ଜଣ ଯାକର, ମାନେ ଜଣଙ୍କ ପରେ ଜଣଙ୍କୁ ହେଉଛି। ତ ଆପଣ ମୋ ଭଏସ୍ରୁ ବି ଜାଣିପାରୁଥିବେ। ତ ଚାଲନ୍ତୁ ଯିବା କିଚେନ୍କୁ। ବହୁତ ଦିନ ପରେ ମୁଁ ଭ୍ଲଗ୍ ସୁଟ୍ କରୁଛି।
ତ ବିରିୟାନୀ ବନେଇବାର ସମସ୍ତଙ୍କର ଅଲଗା ଅଲଗା ପ୍ରକାରର, ମାନେ କିଏ କେମିତି ପ୍ରକାର ବନାଏ। ମୁଁ ତ ଏମିତି ପ୍ରକାର ବନାଏ ଆଉ ବହୁତ ସିମ୍ପଲ୍। ତ ଏଠି ମୁଁ ହାଫ୍ କିଲୋର ଚିକେନ୍ ନେଇଛି ଆଉ ବଡ଼ ବଡ଼ ସାଇଜ୍ର କାଟିଛି। ତ ସେଇଠି ମୁଁ ଗୋଟେ ସ୍ପୁନ୍ ପାଖାପାଖି ଅଦା ରସୁଣର ପେଷ୍ଟ ନେଇଛି, ସେଠି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି ଆଉ ଆପଣ ଲେମ୍ବୁ ଜୁସ୍ ଟିକେ ନେଇଛି। ତ ତାକୁ ଭଲସେ ମ୍ୟାରିନେଟ୍ କରିକି ଘଣ୍ଟାଟେ ରଖିଦେବେ। ତାପରେ ଘଣ୍ଟାଏ ହେଲା ପରେ ମୁଁ ଏଠି କ'ଣ କରିଛି, ପାଣି ନେଇଛି, ଟିକେ ଅଧିକ ପରିମାଣର ପାଣି ନେବେ। ଆଉ ସେଇଠି ଅଳେଇଚ, ବଡ଼ ଅଳେଇଚ, ଡାଲଚିନି, ଲବଙ୍ଗ, ଅନାସୀ ଫୁଲ ଏତିକ ପକେଇକି ପାଣି ସହିତ ତାକୁ ଫୁଟେଇ ଦେବେ। ପାଣିଟା ଟିକେ ବଏଲ୍ ହେଇ ଆସିଲା ବେଳେ ସେଥିରେ ଚାଉଳ ପକେଇକି ତାକୁ ଚାଉଳଟାକୁ ବଏଲ୍ କରିବା ପାଇଁ ପକେଇଦେବେ। ତ ମୋ ଘରେ ସମସ୍ତେ ଆଳୁ ବିରିୟାନୀରେ ନିଶ୍ଚିତ ଭାବରେ ଖାଆନ୍ତି, ତ ସେଥିପାଇଁ ମୁଁ 2ଟା ଆଳୁ ନେଇଛି, ଯେଉଁଟାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଛି, ଯେମିତି ସେଇଟା ଜଲ୍ଦି ଜଲ୍ଦି ସିଝିଯିବ। ତ ତାକୁ ଟିକେ ଫ୍ରାଏ କରିବା ପାଇଁ ବସେଇଦେବି। ଆଉ ଏପଟେ ସେ ଯେଉଁ ପାଣିରେ ସେଠି ଚାଉଳ ପକେଇକିନା ଚାଉଳଟାକୁ ବଏଲ୍ କରିଦେବି। ଦେଖନ୍ତୁ, 60% ଓନ୍ଲି କୁକ୍ କରିବାର ଅଛି ଆଉ ଚାଉଳ ପୁରା ଅଧା ସିଝିଲା ଭଳିଆ ଟାଇପ୍ ଆପଣଙ୍କୁ ଲାଗୁଥିବ। ତାପରେ ଏମିତି ଗୋଟେ ମାନେ ଛଣାରେ ବାହାର କରିକିନା ଚାଉଳଟାକୁ କାଢ଼ିକି ଟାଣ ଟାଣ ହେଇକି ଥିବ, ବାହାର କରିଦେବେ। ଆଉ ତାପରେ ଆଉ ଗୋଟେ କଡ଼େଇରେ ମୁଁ କ'ଣ କରିଛି, ବିରିୟାନୀ ପାଇଁ ପ୍ରିପାରେସନ୍ ପାଇଁ ବସେଇଛି। ତ ସେଇଠି ମୁଁ ଗୋଟେ ବଡ଼ ଡାଲଚିନିର ଷ୍ଟିକ୍, 4ଟା ଅଳେଇଚ, ଗୋଟେ ବଡ଼ ଅଳେଇଚ ଆଉ 4ଟା ଲଙ୍କା ନେଇଛି ଆଉ ଗୋଟେ ବଡ଼ ପିଆଜକୁ ଏମିତି ଲେୟର୍ ଲେୟର୍ କରିକି କାଟି ଦେଇଛି। ଏଇଠି ଗୋଟେ ବଡ଼ ପିଆଜ ନେଇଛି। ଆପଣ ଯଦି ମାନେ ବାହାର ଇଣ୍ଡିଆରେ ନେଉଛନ୍ତି, ତ ମାନେ ଓଡ଼ିଶାରେ ସେଠି ଛୋଟ ଛୋଟ ପିଆଜ ଆସେ ନା, ତ ସେଇଠି 2ଟା କି 3ଟା ପିଆଜ ନେବେ। ଏଇଟା ବଡ଼ ପିଆଜଟା, ତ ସେଥିପାଇଁ ମୁଁ ଗୋଟେ ନେଇଛି। ତାପରେ ମୁଁ ଭାବିଲି କାଳେ ରାଗ ହେଇଯିବ, 4ଟା ଯାକ ଲଙ୍କା ପକେଇଲେ ଆଦି ଖାଇପାରିବ କି ନ ଖାଇପାରିବ। ସେଥିପାଇଁ ମୁଁ କ'ଣ କଲି, 4ଟା ଯାକ ଲଙ୍କା କାଢ଼ିକି ରଖିଦେଲି ସାଇଡ଼୍ରେ, ପରେ ମୁଁ ଯେତେବେଳେ ଲେୟରିଂ କରିବି ସେଇ ଟାଇମ୍ରେ ମିଶେଇବି ବୋଲି। ତ ଏଇଟାକୁ ଭଲସେ ପୁରା ଫ୍ରାଏ କରିଦେବେ। ଆଉ ଏବେ ମେନ୍ ମସଲାର ପ୍ରିପାରେସନ୍ କରିବା। ତ ଏଇ ଯେଉଁ ରେସିପିର ମେନ୍ ସିକ୍ରେଟ୍ ହେଉଛି ଏଇ ଯେଉଁ ଦହି ଆଉ ମସଲା ଗୋଳେଇକିନା ମୁଁ କ'ଣ କରିଛି, ଏଠି ହାଫ୍ କପ୍ ପାଖାପାଖି ଦହି ନେଇଛି। ତ ସେଇ ଦହିରେ ମୁଁ କ'ଣ କରିବି, 2 ଚାମଚ ପାଖାପାଖି ବିରିୟାନୀ ମସଲା ପକାଇଦେବି। ବିରିୟାନୀ ମସଲାରେ ଆମର ସବୁ ଜିନିଷ ପଡ଼ିଛି। ତ ବିରିୟାନୀ ମସଲା, ଲଙ୍କାଗୁଣ୍ଡ ଆପଣ ସ୍ୱାଦ ଅନୁସାରେ ନେବେ। ସାଇଡ଼୍ରେ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍, ହାଫ୍ ସ୍ପୁନ୍ ପାଖାପାଖି ପକାଇଛି। ଠିକ୍ ଅଛି, ଦେଖୁଛନ୍ତି ମୁଁ ସାଇଡ଼୍ରୁ ସେ ପିଆଜଟାକୁ ବି ଫ୍ରାଏ କରୁଛି ଆଉ ଦହିରେ ମସଲା ମସଲି ବି ସବୁ ପକାଉଛି। ଗୋଟେ ସ୍ପୁନ୍ ପାଖାପାଖି ନେବି ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ପାଖାପାଖି ଗୋଲମରିଚ ଗୁଣ୍ଡ। ଠିକ୍ ଅଛି, ଆଉ ଆବଶ୍ୟକ ଅନୁସାରେ ଲୁଣ ଆପଣ ଦେଖିବେ, ଆପଣ କେତିକି ପରିମାଣରେ ବନାଉଛନ୍ତି ବିରିୟାନୀ ତା ଅନୁସାରେ ଲୁଣଟା ନେବେ। ତାପରେ ସେ ଦହିର ମସଲାଟାକୁ ବହୁତ ହି ଭଲସେ ମିଶାଇ ଦେବେ ଗୋଟେ କଣ୍ଟା ଚାମଚରେ କି ନହେଲେ ଏଇ ଯେଉଁ ୱିସ୍କ କରିବା ବାଲା ଇଏରେ, ସେଥିରେ ବହୁତ ହି ଭଲସେ ମିଶାଇ ଦେବେ। ଆଉ ଏଇଠି ମୁଁ ଗୋଟେ ସ୍ପୁନ୍ ପାଖାପାଖି ଅଦା ରସୁଣର କୋରା ନେଇଛି। ଆପଣ ଚାହିଁଲେ ଅଦା ରସୁଣ ବଟା ନେଇପାରିବେ। ମୋ ପାଖରେ ଅଦା ରସୁଣ ବଟା ସରିଯାଇଥିଲା, ତ ମୁଁ ତାର ରିପ୍ଲେସମେଣ୍ଟରେ ଅଦା ରସୁଣକୁ ପୁରା ଭଲସେ କୋରିକିନା ପକାଇ ଦେଇଛି ଏଇଠି। ତ ସେମ୍ ଫ୍ଲେଭର୍ ଆସେ, କିଛି କିଛି ଅଲଗା ଲାଗିବନି ଆପଣଙ୍କୁ। ତ ଆପଣ ନଥିଲେ ଏଇ କୋରାରେ ବି କାମ ଚଳାଇ ପାରିବେ। ଠିକ୍ ଅଛି, ତାପରେ ମୁଁ ଏଇଠି କ'ଣ କରିବି, ପିଆଜ ଏତିକି ଭାଜି ହେଇଥିବ, ତା ଉପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନଟାକୁ, ସେଇଟାକୁ ମୁଁ ଏଇଠି ପକାଇଦେବି। ଆଉ 5 ମିନିଟ୍ ଯାଏଁ high to medium to high ଫ୍ଲେମ୍ରେ ଏଟାକୁ ଫ୍ରାଏ କରିନେବି, ଯେମିତିକି ଚିକେନର କଞ୍ଚା ସ୍ମେଲ୍ଟା ପଳେଇବ। ମୋତେ ଚିକେନଟା ଏମିତି ଦହି ମିଶେଇକି କଲେ ନା ତାର କଞ୍ଚା ସ୍ମେଲ୍ ରହିଗଲା ଭଳିଆ ଲାଗେ। ତ ସେଥିପାଇଁ ସେ ଯେଉଁ ଚିକେନଟାକୁ ମୁଁ ଟିକେ ଫାଷ୍ଟରେ ହାଇ ଫ୍ଲେମ୍ରେ ଫ୍ରାଏ କରିନେବି। ଆଉ ଏଇଠି ଦେଖନ୍ତୁ, ମୁଁ ଆଳୁ ଗୁଡ଼ାକ ବି ପକାଇ ଦେଇଛି। ହାଇ ଫ୍ଲେମ୍ରେ ଇଏ କଲେ ନା ତାର କଞ୍ଚା ସ୍ମେଲ୍ଟା ପଳାଏ ସାଙ୍ଗେ ସାଙ୍ଗେ। ତ 4ରୁ 5 ମିନିଟ୍ ହେଇଗଲାଣି ହାଇ ଫ୍ଲେମ୍ରେ ଭାଜି ହେଇକି। ତ ଆମେ ଏବେ ସେ ଯେଉଁ ମସଲା ଯେଉଁ ଗୋଳେଇକିନା ରଖିଥିଲେ ନା, ତ ସେଇଟାକୁ ଏବେ ପକାଇଦେବା। ଆଉ ଏବେ ଫ୍ଲେମ୍ଟାକୁ ବନ୍ଦ କରିଦେବା। ଠିକ୍ ଅଛି, ଫ୍ଲେମ୍ଟାକୁ ବନ୍ଦ କରିକିନା ଏଇ ଯେଉଁ ଦହିର ମିକ୍ସଚର୍ଟାକୁ ଆପଣ ଚିକେନ୍ ସହିତ ବହୁତ ହି ଭଲସେ ମିଶାଇବେ। ଗୋଟେ ଥର ବହୁତ ହି ଭଲସେ ମିଶାଇ ସାରିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଶାଇକି ତାପରେ ଆପଣ କ'ଣ କରିବେ, ଫ୍ଲେମ୍ଟାକୁ ପୁଣି ଥରେ ଅନ୍ କରିବେ। ଠିକ୍ ଅଛି, ନହେଲେ ଯଦି ଆପଣ ହାଇ ଫ୍ଲେମ୍ ଥାଇକି ଏଇଟାକୁ ମିଶାଇବେ ନା, ତ ଦହିଟା ଫାଟିଯିବ। ତ ସେଥିପାଇଁ ଆମେ ଏମିତି ମସଲା କରିକି ଯଦି ଆପଣ ଚିକେନରେ ମିଶାଉଛନ୍ତି ନା, ତ ଦହିର ଫାଟିବାର ଆଉ ଡର ନଥାଏ। ଯେ ଯେମିତି ଦହିଟା ଯେମିତି ଗରମ ଇଏରେ ହେଲେ ଫାଟିଲା ଭଳିଆ ମାନେ କେମିତି ଗୋଟେ ଅଲଗା ଟାଇପ୍ର ହେଇଯାଏ, ସେମିତି ଆଉ ହେବନି। ତ ଏବେ ମୁଁ ଆଉଥରେ ଫ୍ଲେମ୍ଟାକୁ ଅନ୍ କରୁଛି। ଦେଖନ୍ତୁ, ଟିକେ ଟାଇମ୍ ପର୍ଯ୍ୟନ୍ତ ମିଶାଇ ଦେବି। ମିଶାଇ ସାରିଲା ପରେ ଫ୍ଲେମ୍ଟାକୁ ଆଉଥରେ ଅନ୍ କରିବି।
ତ ଏବେ ଚିକେନଟାକୁ ମୁଁ 5ରୁ 7 ମିନିଟ୍ ଯାଏଁ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବି। ତାପରେ ଗୋଟେ ପୁରା ବଞ୍ଚ ହେବ ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର, ପୁଦିନା ପତ୍ର ମୁଁ ଦୁଇଟା ଯାକ ମିଶେଇକିନା ରଖିଛି। ତ ତାକୁ ଏମିତି କାଟିକିନା ଛୋଟ ଛୋଟ କରିକି କଇଁଚିରେ ପକାଇ ଦେଉଛି। ତ ତାକୁ ଏମିତି ମିଶେଇଦେବି ଆଉ ତାକୁ ଏବେ ଘୋଡ଼େଇକିନା 5ରୁ 7 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବି, ଯେମିତିକି ଚିକେନଟା ପୁରା ଅଧାରୁ ଅଧିକ ପରସେଣ୍ଟ କୁକ୍ ହେଇଯିବ। ତ 5ରୁ 7 ମିନିଟ୍ ଅଲରେଡ଼ି ହେଇଗଲାଣି, ଚିକେନଟା ବି ଅଧାରୁ ଅଧିକ କୁକ୍ ହେଇଗଲାଣି। ତ ବର୍ତ୍ତମାନ ଆମେ ଲେୟରିଂ ପ୍ରୋସେସ୍ ଷ୍ଟାର୍ଟ କରିବା। ଲେୟରିଂ ପ୍ରୋସେସ୍ ପାଇଁ ମୁଁ ଚାଉଳକୁ ଆଗରୁ କୁକ୍ କରିକି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି। କଞ୍ଚା ଲଙ୍କା ବି ପକାଇଦେବି ଏବେ। ଆଉ ଏଇଟା ମୁଁ ଏଇଠି ଫ୍ରାଏଡ଼୍ ଅନିଅନ୍ ପ୍ୟାକେଟ୍ ମିଳେ, ମାନେ କିଣା ମିଳେ। ଆପଣ ଷ୍ଟାର୍ଟିଂରେ କ'ଣ କରିବେ, ପିଆଜଟାକୁ କାଟିକିନା ଜଷ୍ଟ ହାଇ ଫ୍ଲେମ୍ରେ ଫ୍ରାଏ କରିକିନା ରଖିଦେବେ ତାକୁ। ତ ଆପଣ ଏଇଟାକୁ ଏଇ ଜାଗାରେ ୟୁଜ୍ କରିପାରିବେ। ମୁଁ ଟିକେ ଅରେଞ୍ଜ ଫୁଡ଼୍ କଲର୍ ରଖିଥିଲି, ତ ତାକୁ ମୁଁ ଏଇଠି ୟୁଜ୍ କରିଛି। ଉପରୁ କଲର୍ ଟିକେ ଆସିବା ପାଇଁ ପକାଇଦେବି ସେଇଟାକୁ। ଆଉ ଗୋଟେ ଲେୟର୍ ରାଇସ୍ର ଦେଇଦେବି। ତା ଉପରେ ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବି। ତା ଉପରେ ଆଉ ଗୋଟେ ଅରେଞ୍ଜ ଫୁଡ଼୍ କଲର୍ର ଲେୟର୍ ଦେଇଦେବି। ଆପଣ ଅରେଞ୍ଜ ଫୁଡ଼୍ କଲର୍ ସ୍କିପ୍ କରିବାକୁ ଚାହିଁଲେ ଟୋଟାଲି କରିପାରିବେ। ଖାଲି ଟିକେ ହଳଦୀ ଗୁଣ୍ଡ ନହେଲେ କେଶର ଯଦି ଅଛି ଆପଣଙ୍କ ପାଖରେ, କ୍ଷୀରରେ ପକେଇକିନା ରଖିକି, ତ ସେଇଟାକୁ ୟୁଜ୍ କରିପାରିବେ ଏଇଠି ଫୁଡ଼୍ କଲର୍ ହିସାବରେ। ଆଉ ହଁ, ଇମ୍ପୋର୍ଟାଣ୍ଟ ହେଉଛି ଘିଅ ନିଶ୍ଚିତ ଭାବରେ ୟୁଜ୍ କରିବେ। ଏ ଟାଇମ୍ରେ 3-4 ସ୍ପୁନ୍ ପାଖାପାଖି ଘିଅ ଦେଇଦେବେ, କାହିଁକିନା ମୁଁ ତେଲ ବହୁତ ହି କମ୍ ୟୁଜ୍ କରିଛି ବିରିୟାନୀ ବନେଇବା ପାଇଁ। ତ ଘିଅ ଟିକେ ଅଧିକ ୟୁଜ୍ କରିବି ମୁଁ ଏଇଠି। ତ ଦେଖନ୍ତୁ, ମୁଁ 3-4 ସ୍ପୁନ୍ରୁ ଅଧିକା ଆହୁରି ଦେଇଛି, ଏଇଠି ଘିଅ ନେଇଛି। ଆଉ ଉପରେ ଆପଣ ବିରିୟାନୀ ମସଲା ଟିକେ ସ୍ପ୍ରିଙ୍କଲ୍ କରିଦେବେ। ମୁଁ କ୍ଲିପ୍ ନେବାକୁ ଭୁଲି ଯାଇଛି ବିରିୟାନୀ ମସଲା ଟିକେ ସ୍ପ୍ରିଙ୍କଲ୍ କରିବାର। ଆଉ ଘୋଡ଼େଇକିନା ଆପଣ କ'ଣ କରିବେ, ପୁରା ସ୍ଲୋ ଫ୍ଲେମ୍ରେ ଏଇଟାକୁ 15 ମିନିଟ୍ ପାଖାପାଖି କୁକ୍ କରିଦେବେ। ପୁରା ସ୍ଲୋ ଫ୍ଲେମ୍ରେ ମୁଁ ଫଏଲ୍ ପେପର୍ ଲଗେଇକିନା 15 ମିନିଟ୍ ପାଖାପାଖି ଏଟାକୁ କୁକ୍ କରିଛି। ତ ଦେଖନ୍ତୁ, ରାଇସ୍ ପୁରା ଗୋଟା ଗୋଟା ଖିଲା ଖିଲା ହେଇକି ଅଛି। ତ ତାକୁ ମୁଁ ଏମିତି ମିଶାମିଶି ବିଲକୁଲ କରିବିନି। ତ ବଡ଼ ଜାଗାକୁ ଗୋଟେ ବାହାର କରିନେବି। ତାପରେ ଗୋଟେ ସାଇଡ଼୍ରୁ ଆପଣଙ୍କୁ ବାହାର କରିକି ଦେଖେଇବି ମିଶେଇକିନା କି କେମିତି ଆମର ବିରିୟାନୀ ହେଇଛି। ତ ଚାଲନ୍ତୁ, ବାହାର କରିନେବି ମୁଁ ଏ ବିରିୟାନୀକୁ। ତ ଆପଣଙ୍କୁ ଯଦି ଜଲ୍ଦି ଜଲ୍ଦିରେ ବିରିୟାନୀ ବନେଇବାର ଅଛି, ଏମିତି ଗୋଟେ ଥର ବିରିୟାନୀ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକିନା ଅଛି ଆଉ ଏତେ ବଢ଼ିଆ ବାସ୍ନା ଆଉ ଟେଷ୍ଟ ବି ପୁରା ବଢ଼ିଆ ଆସିବ, ଲାଗିବ ଆପଣଙ୍କୁ। ପୁରା ଏକଦମ ଆପଣ ଯେମିତି ଦମ୍ ଦେଇକି ବନାଉଛନ୍ତି ନା, ପୁରା ଟାଇମ୍ ଲଗେଇକିନା ଯେଉଁ ଆପଣ ମ୍ୟାରିନେସନ୍ କରିକି ଚିକେନକୁ ପୁରା ଭଲସେ ସବୁ ଇଏ କରିକିନା ବନାଉଛନ୍ତି, ତ ସେମିତି ହିଁ ଟେଷ୍ଟ ଆସିବ। କିଛି ଅଲଗା ଟେଷ୍ଟ ଆପଣଙ୍କୁ ଲାଗିବନି। ତ ଦେଖନ୍ତୁ, ମୋ ବିରିୟାନୀର ପ୍ଲେଟ୍ ପୁରା ଏକଦମ ରେଡ଼ି ହେଇଗଲାଣି। ୟା ସହିତ ମୁଁ ବନେଇଛି ଲଚ୍ଛାବାଲା ପିଆଜ ରାଇତା। ଆଉ ଏ ବିରିୟାନୀ ସହିତ ନା ଲଚ୍ଛାବାଲା ପିଆଜ ବହୁତ ହି ଭଲ ଲାଗେ। ତ ପିଆଜଟାକୁ କ'ଣ କରିବେ, ଗୋଲ ଗୋଲ କରିକିନା କାଟିଦେବେ। ତାପରେ ତାକୁ 5ରୁ 10 ମିନିଟ୍ ଯାଏଁ ପାଣିରେ ବତୁରେଇକିନା ରଖିଦେବେ, ଯେଉଁଥିରେ କି ତାର ରାଗ ଅଂଶଟା ପଳେଇବ। ତାପରେ ତାକୁ ବାହାର କରିକିନା ସେଥିରେ ଟିକେ ଭିନେଗାର, ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଏସବୁ ପକେଇକି 5ରୁ 10 ମିନିଟ୍ ରଖିଦେବେ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ like, share, subscribe to my channel. ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।